ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଦିନଟି ଆମ ପାଇଁ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ, ବହୁତ ମାନେ ଏତେ ମାନେ କହିଲେ ବି ସରିବ ନାହିଁ।
ଏତେ ସାରା।
କହିଲେ ବି ସରିବନି, କାହିଁକି ନା ଆଜି ହେଉଛି ଆମର ଏମିତି ଗୋଟେ ଦିନ, ସେଇଟା ଏବେ ମୁଁ କହିବିନି, ଆପଣ ଆଗକୁ ଜାଣିପାରିବେ। ତ ଏବେ ଆମେ ବାହାରି ଗଲୁଣୁ ରେଡ଼ି ହେଇକି ମନ୍ଦିର ଯିବା ପାଇଁ। ସକାଳୁ ସକାଳୁ ମନ୍ଦିର ଯିବୁ। ମନ୍ଦିର ବୁଲିକି ଆସିଲା ପରେ ଟିକେ ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି। ଆଉ ସେ ଜାଗାର ନାଁ ବି ସିକ୍ରେଟ୍ ଅଛି, ଗଲେ ଜାଣିବେ। ତ ଆଗ ମନ୍ଦିର ଯାଇକି ବୁଲିକି ଆସୁ, ଆଉ ମନ୍ଦିରରେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଠିକ୍ ଅଛି, ତ ଚାଲନ୍ତୁ। Thank you, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଉ ଦେଖନ୍ତୁ ମନ୍ଦିର ପରିବେଶ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ମେନ୍ ରୋଡ଼ ସାଇଡ଼ଟା ତ ବହୁତ ସୁନ୍ଦର ଲାଗୁଛି। ପ୍ରିୟା ଆମର ମନ୍ଦିର ପରିବେଶ ବୁଲୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ମାଙ୍କ ମନ୍ଦିର, ପ୍ରଭୁଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ନା। ଦେଖନ୍ତୁ, ଏବେ ଆମେ ଦହିବରାର ମଜା ନେଉଛୁ। ମଉସାଙ୍କ ଦୋକାନରେ ଦହିବରା ବହୁତ ସୁନ୍ଦର ହେଇଛି, ଟେଷ୍ଟି ଦହିବରା। ଆସନ୍ତୁ, ଖାଇକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ବୁଲାବୁଲି ସରିଲା, ମନ୍ଦିର ବୁଲା ହେଲା, ତାପରେ ଏବେ ଦହିବରା ଖିଆ ହବ, ତାପରେ ଯିବା ଆଶ୍ରମକୁ। ଆଉ ପ୍ରିୟା ଆମର ଦହିବରା ଖାଉଛନ୍ତି, ଦେଖନ୍ତୁ। ଏଇଟା ମୋର ମାମା।
କଣ କହୁଛନ୍ତି?
ତ ଏବେ ଆସି ଆମେ ଗୋଟେ କେକ୍ ସପ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେକ୍ ସପ୍। ଆଉ ଟିକେ କେକ୍ କିଣିବାର ଅଛି। କେକ୍ କିଣିକି ଯାଇକି ଆଶ୍ରମରେ ଗଲେ କେକ୍ କଟା ହେବ। ତ ଚାଲନ୍ତୁ ଏବେ କେକ୍ ଚୁଜ୍ କରିବା। ଆଉ ଆମ ପ୍ରିୟା ଆଜି କେକ୍ ଚୁଜ୍ କରିବେ, ତାଙ୍କ ପସନ୍ଦର କେକ୍ ଯିବ। ତ କେକ୍ ଦେଖିବା, ତାପରେ ଯିବା ଆଶ୍ରମରେ କେକ୍ କଟିଂ କରିବା। ତ ଚାଲନ୍ତୁ ଏବେ।
ପିଙ୍କଟା ନିଅ, ଭାଉଜର ଶାଢ଼ୀ ସେ କଲର ପୁରା ମିଶି ଯାଉଛି।
ହଁ, ପିଙ୍କ ଆଡ଼କୁ। ତ ଫାଇନାଲି ଆମେ ଏଇ ପିଙ୍କ କଲର ଷ୍ଟ୍ରବେରୀ ଚୁଜ୍ କଲୁ।
ପିଙ୍କ କଲର ଶାଢ଼ୀକୁ ପିଙ୍କ କଲର କେକ୍ ପୁରା ପରଫେକ୍ଟ।
ପ୍ରିୟାଙ୍କ ସହିତ ମ୍ୟାଚ୍ କରୁଛି ଆଉ ପରଫେକ୍ଟ ମ୍ୟାଚିଂ ଆଉ।
ପୁରା ମ୍ୟାଚିଂ କେକ୍ ଆଉ।
ଠିକ୍ ଅଛି, ଏଇଟା ପ୍ୟାକ୍ କରିଦିଅନ୍ତୁ।
ମନୋଜ।
ପ୍ରିୟା।
ମୁଣ୍ଡଟା ଟିକେ ବୁଲେଇ ଦେଇଛି।
ଦେଖ, ପ୍ଲେନ୍ ଆଇଲା। ପ୍ଲେନ୍ରେ ଉଠା, ପ୍ଲେନ୍ରେ ଉଠା। ଆଉ ଏବେ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଆମେ ଯୋଉ ସ୍ଥାନକୁ ଯିବାର ଅଛି, ତ ସେଇ ଜାଗାଟା ଆଉ ବହୁତ କମ୍ ବାଟ ରହିଲା।
ସେଇଟା ପୁରା ସସ୍ପେନ୍ସରେ ଅଛି। ଆମମାନେ ସେଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ସସ୍ପେନ୍ସ ଜାଗା।
ଚାଲନ୍ତୁ ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ଦେଖିବା କଣ ହଉଛି।
ତ ଆମେ ଗଡ଼ି ଆସୁ ବହୁତ ଗରମ। ସେଠି ଆମେ
ହୁଁ।
ନମସ୍କାର।
ତୁମ ଘରେ ଚୁପ୍ ବସ, ପାତ୍ରଟା
ଠିକ। ହଁ, ନା, ମୁଁ ସେନ ବସିବି।
ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ସେଇ ଜାଗା। ଦେଖନ୍ତୁ, ଭଲସେ ଦେଖନ୍ତୁ, ପିପୁଲ୍ ଫର୍ ସେବା ବୃଦ୍ଧାଶ୍ରମ, ଯେଉଁଟାକି ଭୁବନେଶ୍ୱର ସୁନ୍ଦରପଦାରେ ଅବସ୍ଥିତ। ଦେଖନ୍ତୁ ଏଇ ପିଲାଟିକି ଭଲସେ ଦେଖନ୍ତୁ। ଇଏ ହେଉଛନ୍ତି ଆଦିତ୍ୟ ବାବୁ, ଯାହାକୁ 2 ବର୍ଷ ତଳେ ମାରି ଦିଆଯାଇଥିଲା। ଏବେ ଏଇ ଆଶ୍ରମ ତାଙ୍କ ୱାଇଫ୍ ବିଦ୍ୟାଶ୍ରୀ ଆଉ ତାଙ୍କ ବାପା ବୋଉ ମିଶିକି ଚଳାଉଛନ୍ତି।
ନମସ୍କାର। ଆଉ ମାଉସୀଙ୍କ ସହିତ କଥା ହେଇଥିଲେ କାଲି?
ହଁ, ମାଉସୀଙ୍କର ସବୁ ଭିଡିଓରେ ଆସେ ଦେଖିକି।
କାଲି ଆପଣଙ୍କ ସହିତ କଥା ହେଇଥିଲେ? ହଁ।
ନାଇଁ, ମାଉସୀ ଅଛନ୍ତି ପରିଷ୍କାର। ଏଇ ମାଉସୀଙ୍କର, ସେଇ ମାଉସୀଙ୍କର ବି ଭିଡିଓ ବହୁତ ଆସେ।
କେମିତି ଅଛନ୍ତି ସମସ୍ତେ?
ଭଲ ଅଛି।
ଭଲ ଅଛନ୍ତି ତ? ପ୍ରଥମ ଥର ଆମେ ଆସିଲୁ ଏଠିକି ଟିକେ।
ଆମ ଭିଡିଓ ଦେଖିକି ବଢିଆ ଲାଗେ, ଆମେ ଆସିବୁ ଆସିବୁ ବୋଲି ଯିବା।
ଭିଡ଼ିଓ ଦେଖିକି ସବୁବେଳେ।
କୋଉଠୁ ଆସିବ?
ଆମେ ପଟିଆରୁ ଆସିଛୁ।
ବାର୍ଥଡେ କାହାର?
ଆଜ୍ଞା।
ଆମର ଆନିଭର୍ସରୀ।
ବାର୍ଥଡେ
ଏ ଯୋଉ ଯାଉନ ଧୁଆ ଧୁଇ ଗାମୁଛାଟା ବୁଢ଼ାକୁ ଧରିକି
ଏ
ମଉସା ତ ନାହାନ୍ତି, ଆଜି କୁଆଡେ ଯାଇଛନ୍ତି ବାହାରକୁ କାମରେ।
ମ୍ୟାଡ଼ାମ କହିଲେ, ବିଦେଶ ମ୍ୟାଡ଼ାମ ବି ରହିଲେନି। ଆଉ ମୋ ସାହି ଖାଲି ବ୍ୟସ୍ତରେ କହୁଥିଲେ ପଳେଇବେ, ଟିକେ କାମ ଅଛି, ଆସିବି ସନ୍ଧ୍ୟାବେଳକୁ। ଆଉ
କେହି ରହୁନାହାନ୍ତି, ଆଉ କଣ ଯିବା ଆଉ। କହୁଥିଲେ ରବିବାରେ ଆସ, ମୁଁ ରବିବାର।
ଏଠି ଚାରି ଜଣ, ସେପଟେ ଚାରି ଜଣ। ଏଇଟା ଖୋଲିକି ଦେଇଦଉନୁ, ଖୋଲିକି ଟିକେ ଦେଇଦଉନୁ ମିଠା।
କଣ?
ମାଙ୍କୁ ଡାକିବେ ସେ କଥା ହେଇସାରନ୍ତୁ।
କଣ ମିଠା?
ସମସ୍ତ ମାଉସୀଙ୍କ ନାଁ କ'ଣ?
ମିଠା।
ଆପଣଙ୍କର ନାଁ କ'ଣ?
ମୋ ନାଁ ନିୟତି।
ନିୟତି। ଆପଣଙ୍କ ନାଁ କ'ଣ ମାଉସୀ?
ମୋ ନାଁ ପ୍ରତିମା।
ପ୍ରତିମା ନା?
ନିୟତି ମାନେ କଣ ଜାଣିଛ?
ନିୟତି ମାନେ କ'ଣ କୁହନ୍ତୁ?
ତମେ କୁହ।
ନିୟତି ମାନେ ଧରିତ୍ରୀ, ପୃଥିବୀର ଗୋଟେ ଭାଗ୍ୟ ତ କୁହନ୍ତି, ତାପରେ ନିୟତି
ଭାଗ୍ୟ, ଭାଗ୍ୟ। ସେଟା ବି ଭାଗ୍ୟ।
ଭାଗ୍ୟ ନେଇକି ଆପଣ ଜନ୍ମ ହେଇଛନ୍ତି।
ଏଇଟା ନା
ମଉସା, ଟିକେ ଜାଗା ଆଣିଥାନ୍ତ ମାଙ୍କଠୁ ଟିକେ ମିଠା ମାଉସୀ।
ସେଇଥିରେ ଖୋଲିକି ଦେଇଦବ, ଖୁଆଇଦବ।
କେକ୍ କାଟି ସାରନ୍ତୁ, ବାଣ୍ଟିବେ।
ହଁ।
ମୁଁ କହିଲି ମିଠାଟା ଖୁଆଇଦବା ଟିକେ।
ଏଇ କେକ୍ଟା ତ ଆସନ୍ତୁ, କେକ୍ କାଟି ସାରିଲେ ବଣ୍ଟା ବଣ୍ଟି କରିବେ, ଖିଆପିଆ କରିବେ,
ହଁ, ସେଇ।
ଠିକ ଅଛି।
ଆସନ୍ତୁ।
ଆପଣଙ୍କ ନାଁ କ'ଣ ମାଉସୀ?
କଞ୍ଚନ।
କାଞ୍ଚନ, ବଢ଼ିଆ ନାଁ। ଆଉ ମଉସାଙ୍କ ନାଁ କ'ଣ?
ମୋ ନାଁ ହେଉଛି ନୃସିଂହ ତରାଇ।
ନୃସିଂହ ତରାଇ।
ନୃସିଂହ ଚରଣ ତରାଇ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଆସିଛି ଆଜ୍ଞା, ଯାଜପୁର କଳିଙ୍ଗନଗରରେ ଯାଜପୁର।
ଯାଜପୁର ଅଛନ୍ତି। ଆଜ୍ଞା, ଘରେ ସବୁ କିଏ କିଏ ଅଛନ୍ତି?
କେହି ନାହାନ୍ତି। ସେ ଯିଏ ଅଛନ୍ତି ସେ କାମକୁ ନୁହେଁ, ସେ ତାଙ୍କ ସହିତ ମୋର କିଛି ଇଏ ନୁହଁ।
ଆପଣ କେବେଠୁ ଏଠି ରହିଲେଣି?
ମୁଁ ବର୍ତ୍ତମାନ ଏତେ ନିରାଶ୍ରୟ ଏକମାତ୍ର।
ଆଜ୍ଞା, କେବେଠୁ ରହିଲେଣି?
ବାପା ମା ଚାଲିଗଲେ, ଜମା ମୁଁ ତ ଆଉ ପାରିଲିନି, ସଂସାର ଭାଙ୍ଗିଗଲା।
ଆଜ୍ଞା।
ଆଜ୍ଞା।
କହିଲି କେବେଠୁ ରହିଲେ?
ମୁଁ ହେଲାଣି ଆଉ 8-9 ମାସ ଖଣ୍ଡେ।
8-9 ମାସ ହେଇଗଲାଣି।
କଣ କରିବା, ଏମିତି ବଡ଼ ବଡ଼ କଥା କହିଲେ।
ଆଜ୍ଞା। ମାଉସୀ, କେବେଠୁ ଆପଣ ରହିଲେଣି? କେବେଠୁ ରହିଲେଣି?
ମୋ 5-6 ମାସ।
5-6 ମାସ ହେଇଗଲା ଆସିଲେଣି। କୋଉ ଜାଗାରେ ଆସୁଛନ୍ତି ଘର? କେଉଁଝର ନା? ତାରିଣୀ ପୀଠ।
ଦେଖିଲୁ ମାମା, ମୁଁ କହୁଥିଲି କି କାଲି ଜଣେ ତୁମେ ଜଣେ ସିନା ଆସିବ, ତୁମର ବହୁତ ଇଏ ଅଛି। ଆଉ ଏ ବାବା ମା ମାନେ ଅଛନ୍ତି ସମସ୍ତେ, ଏତେ ଲୋକ ମିଶିକି ତୋର ଇଏ କରିବା।
ହଉ ମାଉସୀ।
ମୁଁ ଭାବୁଛି ସେମାନେ ତୁମେ ଏକା ଯାଇଛ ସମସ୍ତେ।
ମାଉସୀ
ମଉସା ଟିକେ ରହିଥିଲେ ଅଧିକ ଖୁସି ଲାଗିଥାନ୍ତା। ମଉସା
ଯାଇଛନ୍ତି, ବୋଉ ବି ଯାଇଛି ଆଉ ସେ
ମ୍ୟାଡାମ ନ ରହିଲେ ନାଇଁ, ମଉସା ଟିକେ ରହିଥିଲେ ହେଲେ।
ତାଙ୍କର ବି ଇଏ ଥିଲା।
ଆଉ ଆସିବା।
ମୁଁ ଏବେ ବି ଭାବୁଛି ଯେ ତୁମେ ସମସ୍ତେ ଗୋଟିଏ ଆସିଛ, ଆଉ ଦଳେ ପୁଣି ଆସିଛନ୍ତି।
ଆଉ ଏପଟେ ଦେଖୁନାହାନ୍ତି।
ଏମାନେ ବି ପଇସା ଦେଇଛନ୍ତି ତାଙ୍କର ପିଲା
ଆଉ ତ ତାଙ୍କର ଅଲଗା ତାଙ୍କର।
ମାଉସୀ କହିଥିଲେ।
ଯେତେବେଳେ କହୁଥିଲେ ତ ପାରିବନି ବୋଲି
ଗାଧା ପାଧା କରୁଛନ୍ତି। ମାଉସୀ ଆସ, ମଉସା ଆସ।
ମଉସା ଡାକୁନ, ମଉସା ଆସନ୍ତୁ।
ତାଙ୍କର ତୁମର କେତେ ତୁମର ରାତିରେ କରିବୁ ବାବା ବୋଲି ମତେ ସେ କହିଲେ, ମା ଯେତେବେଳେ କରୁଛ ଆମର ତ ତୁମେ ଖାଇବ, କ'ଣ ଅଛି। ମୁଁ ଭାବୁଥିଲି ମାନେ ତୁମେ ଗୋଟେ ଗ୍ରୁପ ବୋଲିକି।
ନାଇଁ, ଏମାନେ ମୁଁ ଫାଷ୍ଟରେ ପହଞ୍ଚିଲି, ତାପରେ ମୁଁ 5 ମିନିଟ୍ ପରେ ଏମାନେ
ହଁ।
ନା ନା, ଏ ମାନେ ମୁଁ ଦେଖିଲା ମାନେ ତୁମେ ତିନି ଜଣକୁ ଦେଖ ଅଛି।
ମୋଟର ସାଇକେଲରେ ବାଇକରେ ପହଞ୍ଚିଲେ। ହଁ, ଆପଣ କିନ୍ତୁ ଆପଣ ଆସିଲା ବେଳକୁ ଆମେ ସମସ୍ତେ ଅଛୁ।
ମୁଁ ଭାବୁଛି ଆଉ ଗୋଟେ ଗ୍ରୁପ ଆସୁଛନ୍ତି, ଆଉ
ଏଇ କଣ
ହଁ ହଁ
ଏଇଟା ଗୋଟେ ଗ୍ରୁପ ତୁମେ ସବୁ ଆସିଛ। ଠିକ ଦେଖିଲ କେତେ ଲୋକ ହେଇଗଲା, ମନ ଖୁସି ଅଛି ନା? ମୁଁ ତାକୁ କହୁଥିଲି କାଲି ରାତିରେ ଫୋନ କଲା, ମା ଆମର କରିଥିଲେ ତ। ମୁଁ କହିଲି ଆଉ ଦେଖିବୁ କେତେ ଲୋକ ଆସିବେ ତ କେକ୍ କାଟିଲା ବେଳେ ନୂଆ ନୂଆ ଲୋକ ଆସିବେ କହୁଥିଲି।
ହଁ।
ଠିକ ଭାଇ।
କିଛି ନାହିଁ, କିଛି ନାହିଁ, ସବୁ ସଂସାରରେ ସମସ୍ତେ ଗୋଟେ, କିଛି ନାହିଁ।
ମାୟା ଦୁନିଆ ବାବା ଦେଖ। ଦେଖିଲୁ ବାବା, ଏ ପୁଅକୁ ଛାଡ଼ିକିରି ଆଜି ମା କେତେ ଖାଉଛି ଭାତ, କେତେ ପିନ୍ଧୁଛି ଜାଣିଛୁ? ଦୁନିଆଟା କ୍ଷଣକୁ ମୁଁ ବି
ହଁ ମାଉସୀ, କାନ୍ଦନି।
ହୁଁ
ଆସୁଥିଲି ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲୁ କିନି, ତା ବାପା ବାର ବାର ଫୋନ ଲଗାଉଛନ୍ତି।
ହୁଁ।
ଏଇ ବୟସରେ ମୋ ପୁଅ ଆଶ୍ରମ କରିଦେଲା ବୋଲେ କହିଲା, ବାର ବାର ଫୋନ ଲଗାଉଛନ୍ତି ଆଉ ଉଠାଉନି ବୋଲି ତାକୁ ବିରକ୍ତ। ମୁଁ କହୁଛି ଶୋଇ ପଡ଼ିଥିବ, କାହିଁ କରୁଛୁ। ମୁଁ ସେତେବେଳେ ବି ଜାଣିନଥିଲି ମୋ ପୁଅ ସାରା ଜୀବନ ଠେଲାରେ ଶୋଇଯାଇଛି ବୋଲି।
ହଁ
ତାକୁ ମୁଁ ରାତିରେ ବୁଝାଉଥିଲି। ସେ ପୁଣି କିଏ ଜାଣିଛ? ଆମ ଗାଁ ପାଖର ଲୋକ। ବୁଝ, ଉପର ତଳ ଯାହା ବି ଅଛି, ଜଣେ ଗୋଟେ ମା ପ୍ରତ୍ୟେକ ମାସ 11,000 ଘର ଭଡ଼ା ଦଉଛନ୍ତି, ବୁଝିଲ? ଆମର ଲାଇଟ୍ ବିଲ୍ ମେଣ୍ଟେନ୍ ଖର୍ଚ୍ଚ, ଲାଇଟ୍ ବିଲ୍ ଆଉ ପାଣି ବିଲ୍ ଆଉ ଘର ଭଡ଼ା 15,000 ମାସକୁ ହେଉଛି, ସବୁ ପର ଲୋକଙ୍କ ଦାନରୁ। ଆମ ଆଶ୍ରମ ଯେଉଁ ଚାଉଳ ଡାଲି ଗ୍ୟାସ୍ ଭରୁଛୁ, ସବୁ ପରଲୋକ ଦାନ କରୁଛନ୍ତି ପ୍ରତ୍ୟେକ ଦିନ। କହିଲି ପରା କାଲି ଜଣେ ପରଦିନ ଜଣଙ୍କର ସେ ପଇସା ଦେଇକିରି ଗଲେଣି, କାଲି ବି କିଏ ବାହାରି ପଡ଼ିବ ଆଉ ଜଣେ, ଆଜି ଦୁଇ ଜଣଙ୍କର ହେଲା। ଗୋଟେ ଗୋଟେ ଦିନ ତିନି ତିନି ଜଣ ଆସନ୍ତି, କିଏ ପଇସା ଦିଏ, କିଏ ଡାଲି ଚାଉଳ ନେଇକିରି ଆସେ, ତ କିଏ ଜିନିଷ ଧରିକିରି ଆସେ। ଏଇ ସବୁ ଦେଖିବ, ଉପରକୁ ବି ଯିବେ, ଦେଖିବେ ସବୁ କେମିତି ଲୋକଙ୍କ ଦାନରେ ଚାଲିଛି।
ହଁ ହଁ
କିନ୍ତୁ ଆମ ସାଇଡ୍ ଲୋକ ଏଇଟା ବୁଝିବେ। ପାଦ ତଳେ ମଥାଲ ହୋଇ ଯାଉଛନ୍ତି। ସେ ମଣିଷ ନଥିଲା ବାବା, ଭଗବାନ ଥିଲା।
ହଁ। ହୁଁ।
ପଚାରି ଦେଖିବ ଯାଇକି, ତା ଛୋଟ ବେଳୁ ବି ଯୋଉ ଟିଫିନ ଖାଇବାକୁ ନିଏ, ସାହାଜପାଲା ସ୍କୁଲରେ ପଢୁଥିଲା, ତାପରେ ବଲାଙ୍ଗୀର ରାଜଗୁରୁ କଲେଜରେ ପଢିଲା, ତାପରେ କଲିକତାରେ ପଢିକିରି ଆସିକିରି MSW କରିଛି ଏଇ ବିଜୁ ପଟ୍ଟନାୟକ କଲେଜରେ।
ଗାଳି ବିକୁଛନ୍ତି ସ୍କୁଟିରେ। ହଁ।
ପଚାରି ଦେଖିବ ସେ କି ଭଳିଆ ପୁଅ ଯେ, ବୁଝିଲ? ଆଉ ସେଥିପାଇଁ ଏଠି ଜଣେ ଦେଇ
ସବୁ ଭଗବାନଙ୍କର ଲୀଳା, ଆପଣ ଚିନ୍ତା ନାଇଁ କରନ୍ତୁ, ବୁଝିଲେ କି ନି?
ଭଗବାନଙ୍କ ଲୀଳା ଯେ ବାବା ସବୁ ମା ଜାଣନ୍ତି।
ଆପଣଙ୍କର ପୁଅ, ବୁଝିଲେ କି ନି, ଯେତେ ଦିନ ତାର ସେ ଆଣିଛି ସେତିକି ଦିନ ରହିବା ସୃଷ୍ଟିରେ, ଆଉ ତ ଅଧିକା ରହି ନାଇଁ ପାରେ ନା, ଆଉ କାଁ କର୍ମା?
ନାଇଁ ବାବା, ଗୋଟିଏ ବୋଲି ପୁଅ, ମୋ ଆଖି ଫୁଟିଗଲା, ବୁଝିଲ କି?
ହୁଁ। ସେ ଯାହା ବି ହଉ, ସେ ତ ଭଲ କାମ କରିକି ଯାଇଛି ନା।
ଭଲ କାମ କରିକି ଯାଇଛି ଯେ, ହେଲେ ବି ମା ତ ବାବା।
ହଁ
ମୁଁ 10 ମାସ ଗର୍ଭେ ଧରିଥିଲି, ଶେଷ ସମୟ କେତେ ଲୋକ ଶବ ସତ୍କାର କରିଛି।
ହଁ।
ମୋ ଶବ ଯେତେବେଳେ ପଡ଼ି ରହିଥିବ, ଲୋକ ଖୋଜିବାକୁ ପଡ଼ିବ, ଶବ କିଏ ଉଠାଇବ ବୋଲି। କେତେ ଅନାଥ ମା ବାପାକୁ ସାହାଯ୍ୟ କରିଥିଲା। ଆଜି ମୁଁ ଆମେ ଦିନେ ବି ପଡ଼ି ରହିବୁ, ଆମର କିଏ କରିବ? ମନ ଲାଗୁଛି ସେମିତି। ଦେଖିଲ, ଫଟୋ ଉଠା ଆସିଲୁ, ଏଇଟା ତିନି ଲୋକ ଫଟୋ ଉଠେଇଥିଲୁ।
ହୁଁ ହୁଁ।
ଏ ରହିଥା, ଏ ଦେଖ, 24 ବର୍ଷରେ ହଉଥିଲା ତାକୁ, 25 ଜଣ ମା ବାପାକୁ ରଖିଥିଲା।
ହୁଁ
ଏଇଟା ମୁଁ, ଏଇଟା ତା ବାପା, ଏଇଟା ତା ନିର୍ବନ୍ଧ ଦିନର, ବୁଝିଲ?
ହୁଁ ହୁଁ ହୁଁ
ଏ ପୁଅକୁ ଛାଡ଼ିକିରି ମୁଁ ଭାତ ଖାଇକି ବଞ୍ଚୁଛି ବାବା। ମୋ ଭଳିଆ ଦୁଃଖୀ ଦୁନିଆରେ କେହି ବି ନାହିଁ। ଦେଖ ମୋ ପୁଅର ବାହାଘର ଫଟୋ।
ହୁଁ।
ଦେଖ ଦେଖ ମୋ ପୁଅର ବାହାଘର।
ଆପଣ କାହିଁ ଚିନ୍ତା କରୁଛନ୍ତି?
ଦେଖିଛି ମୁଁ।
ଏ ପୁଅକୁ ଛାଡ଼ିକିରି ମୁଁ ଦୁନିଆରେ ବଞ୍ଚୁଛି, ମୁଁ ଦୁନିଆରେ
ଏଟା ଆମ ତାଲେଶ୍ୱରଟା
ହଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଟେ ପୁଅ ଗଲା ଆଜ୍ଞା, ଶହ ଶହ ପୁଅ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ
ସେ ମୁଁ ନା କହୁଥିଲି ଗାଁ ନା କି ହେନେ ମୁଁ ପାନି ବଲଉଥିଲି ହେନ ବୋଲିକି ସେ ପିଲା ଆସିକିରି ଏଇଟା ଆଶ୍ରମ
ଶହ ଶହ ପୁଅ ଅଛନ୍ତି ଆପଣଙ୍କ।
ନାଇଁ, ଏ ବାବା କହିଲେ ଆମ ଗାଁ ପାଖର, ମୋ ଶାଶୁଘର ଗାଁ ପାଖ।
କରିଛି। ଆଉ ତାକେ ଯେନ୍ ଟ୍ରେନରେ ଷ୍ଟେସନରେ ହେନେ ଯେନ୍ ମାରିଦେଲେ ଟ୍ରେନ୍ ଲାଇନ୍, ତାଙ୍କର ମା।
ହୁଁ ହୁଁ ଆମର ଗାଁ ପାଖ।
ହଁ, ଇଏ ଆଶ୍ରମ ଚଳଉଛି।
ମାରିଦେଲେ, ସେ ଧରା ପଡ଼ିଲାନି।
ବହୁତ ଦିନ ଆଇକରି ଏଇନେ ରହିଲେ ନା।
ନା, କେମିତି ଧରା ପଡ଼ିବ?
ହଁ।
ଏଇ ପିଲାମାନେ ଦେଲେ
ନାଇଁ, ହେନେ ପଢୁଥିଲେ
ଯିଏ ମାରିଲେ।
ଦେଇଛନ୍ତି, ସେ ଜଗନ୍ନାଥ ଦେଇଛନ୍ତି, ବୁଝିଲ? ଦୁଃଖ, ଏତେ ଦୁଃଖ ବାବା, ଭଗବାନ ମଣିଷ ଭିତରେ ଯେତେ ମଣିଷ, ମୁଁ ଗୋଟେ ସେଥିରୁ ଦୁଃଖୀ ବାବା। ଏ ଦୁନିଆରେ ବି କୋଉ ମଣିଷ ଏତେ ଦୁଃଖ ନଥିବ। ମୋ ଦୁଃଖ କାହାଣୀ ତଳ ଉପର ଗଣନା କଲେ ତୁମେ ଅଖାରେ ବି ଭରି ପାରିବନି। ମୋ ଭଳିଆ ଦୁଃଖୀ। ସବୁବେଳେ କୁହେ ବାବା, ମଦ ବିରୋଧୀ କର୍ନାରେ ଧନ। 13 ଦିନ ଅନଶନ କରିଥିଲା, ବୁଝିଲ?
ହୁଁ।
ମଦ ବିରୋଧୀ ଲାଗି ଲଢ଼ନା ବାବା। ମଦୁଆ ମାନେ ଯେତେବେଳେ ମଦ ପିଇ ଦଉଛନ୍ତି, ନିଜ ମା ଭଉଣୀକୁ ଚିହ୍ନି ପାରୁନାହାନ୍ତି। ତୋର ଜୀବନ କେତେବେଳେ ଚାଲିଯିବ। ସେ କୁହେ, ମା, ମତେ ତୁମେ ଅମର କରି ଜନ୍ମ କରିଛ, ଦିନେ ନା ଦିନେ ଯିବି, ଭଲ କାମ କରି ଯିବି। ସତେ ଚାଲିଗଲା ମୋ ପୁଅ ମୋ ପାଖରୁ। ଆଜି ମିଛ ମାୟାରେ ବଞ୍ଚିଛି ବାବା, କେହି ନାହିଁ ବାବା। ଆଗ ପଛରେ ମରିକରି ପଡ଼ିଲେ ଲୋକକୁ ଖୋଜିବେ କିଏ ସେ ଶବ ଉଠେଇବ ଯେ? ହଉ, କେକ୍ଟା କାଟିଦଉ।
ହଁ, କେକ୍ଟା କାଟିବ।
ବୁଲାବୁଲି କି ଆଗରୁ ଉପରୁ ବୁଲି ବୁଲି ଆସିବ, କେକ୍ କାଟିବ।
ହଁ, କୁହନ୍ତୁ, ବୁଲିକିରି ଆସନ୍ତୁ ଟିକେ, ମାଇଣ୍ଡ ବି ଟିକେ ଏପଟ ସେପଟ ହବ ମାଉସୀଙ୍କର ମାନେ।
ଆସ, ସମସ୍ତେ ଆସିଯିବ, ଆସ। ମୋର ସବୁବେଳେ ହଉଛି ବାବା, ମତେ ମଣିଷ ରୂପୀ ମାନେ ନରକ ମୋ ପୁଅକୁ ମାରିଲେ ମୋ ଜୀବନରେ ସବୁବେଳେ।
ହଁ। ହୁଁ।
ମା ବାପା ଗୁଡ଼ାକ ରହୁଛନ୍ତି। ଏଟା ଗୋଟେ ମା ରହୁଛନ୍ତି ବାବା।
ହଁ ହଁ।
କେତେ ଦୟାଳୁ ପୁଅ ଜନ୍ମ କରିଥିଲି ବାବା, ଭଗବାନ ସହିଲାଣି। ଏ ମା ଝିଅ ଦୁଇ ଜଣ ଗୋଟେ ଆଶ୍ରମରେ ରହୁଥିଲେ।
ହୁଁ
ତା ଭାଇ ନା ତା ବାପା ମରିଗଲେ, ମା ତାଙ୍କର ଥିଲେ ନା ସମ୍ଭାଳି ଗୋଟେ ଆଶ୍ରମରେ ରଖିଦେଇଥିଲା। ମାସକୁ 20,000 ଟଙ୍କା ଦଉଥିଲା ତା ଭାଇକି, 18,000 ଟଙ୍କା ଦଉଥିଲା।
ହୁଁ
ଯେତେବେଳେ ଦେଇପାରିଲାନି, ରୋଡ଼ରେ ଆଣିକିରି ମା ଝିଅକୁ ରଖିଦେଲେ। ମୋ ପୁଅ ଯାଇକିରି ମାନଙ୍କୁ ଉଠେଇକିରି ଆଣିଥିଲା। ତା ମା ଚାଲିଗଲେ, ଇଏ ପୋଲିଓ, ତାକୁ ଝାଡ଼ା କରାଇଲେ ଯାଇ ଯିବ, ଏକ କରାଇଲେ ଯିବ। ତା ମା ବି ଚାଲି ପାରୁନଥିଲେ, କେୟାରଟେକର ରଖିକି ସେବା କରେଇଥିଲୁ।
ହୁଁ ହୁଁ
ମଲା ବେଳେ ସେ ବେଡ଼ସୋର ହେଲା ନା ମା ବଙ୍ଗାଳୀ ମା ଭଳିଆ। ହଁ, ଏଇ ମା ବି ଥିଲେ ନା, ଏଇ ବେଡ଼ରେ ଶୋଉଥିଲେ।
ହୁଁ ହୁଁ।
ପୁରା ତାଙ୍କର ଘା ହେଇକିରି ଏଡ଼େ ବଡ଼ ଘା। ଆଉ ଝାଡ଼ା କରନ୍ତି ଯେ ଆମ ଶାଶୁ ବୋହୂ ମିଶିକିରି ଝାଡ଼ା ସଫା କରୁ, ଘା ସଫା କରୁ, ବୁଝିଲ? ଏତେ ଦୟାବନ୍ତ ପୁଅର ଭଗବାନ ରଖିଲେନି ପୃଥିବୀରେ।
ଶୀଘ୍ର ନେଇଯିବେ ନା ଅଲଗା କାମ ଦେବେ ତାକୁ। ହଁ।
ମୋ ପାଖରୁ ତ ଛଡ଼େଇ ନେଲେ ବାବା।
ହୁଁ ହୁଁ
ଏଟା ଆମ ରୋଷେଇ ଘରଟା ବାବା।
ହୁଁ।
ସବୁ ରୋଷେଇ ଆପଣ କରନ୍ତି?
ହଁ, ମୁଁ ନିଜେ ରୋଷେଇ କରେ ସବୁଦିନ, ଆମର ଏତେ ସମ୍ଭବ ନାହିଁ।
ହୁଁ। ଟିକେ ସାହାଯ୍ୟ କରୁଥିଲେ କିଏ କରୁଥିଲା ଯେ ଯୋଉମାନେ କରୁଛନ୍ତି ଟିକେ।
ହଁ, ଏଇ ମା ମାନେ କିଏ ଟିକେ ପରିବା ଟିକେ କାଟିଦବ କି କିଏ କୋଉଟା ଟିକେ କରିଦିଅନ୍ତି।
ହଁ ହଁ ହଁ। ହୁଁ ହୁଁ ହୁଁ
ମୋର ବି ବଳ ଗଲାଣି, ଆଣ୍ଠୁ ପାଇଁ ଚଳି ପାରୁନାହିଁ।
ହୁଁ ହୁଁ।
ଆସ ବାବା, ଉପରକୁ ଯିମା, ଆସ ବୁଲିକିରି ଆସିବ, ଅଫିସଟା ଦେଖିକିରି ଆସିବ, ଆସ ଯିମା। ଆସ ରେ ମା ମାନେ, ଆସ ଆସ
ଆ
ଆସ, ଅଫିସଟା ଦେଖିକିରି ଆସିବ। କେତେ ମୋ ପୁଅ କେତେ ରଖିଛି କମେଇକିରି। ଏଟା ଆମ ବାଉଁଶୁଣୀରୁ ଆଣିଥିଲା ବାବା, ଦେଖ ତା ଲାଷ୍ଟ ଦିଟା ମୋ ଛଅ ଯାଇଥିଲା।
ହଁ
ଖୋଲିକିରି ଆଣ, ଦେଖ କେମିତି ଲେଖା ହେଇଛି ସେଥିରେ, ପଢ। ଏଇଟା ଯୋଉ ବାଉଁଶୁଣୀ ଲେଖା ହେଇଛି, ଏଇଟା ଏଇ ଯେନ୍।
ହଁ, ବାଉଁଶୁଣୀ ଲୋକ ମହୋତ୍ସବ।
ହଁ, ଏଇଟା ଆମ ବାଉଁଶୁଣୀ ଲାଷ୍ଟ ଥର ସେ ଉଠେଇଥିଲା। ଏଇଟା ଲାଷ୍ଟ ହେଲା ବାବା, କରୋନା ହେଲା, ଆଉ ଯାଇନି କୋଉ ଆଉ ଉଠେଇନି। ଏଇଟା ତା ଲାଷ୍ଟ ଜୀବନରେ ଏଇ ବାଉଁଶୁଣୀ ଗଲା, ବାଉଁଶୁଣୀରେ ଆସିଲା, ମାରିଲେ ତାକୁ।
ହୁଁ ହୁଁ ହୁଁ। ହଁ।
ଏଇଟା ତା ଲାଷ୍ଟ
ହଁ, ସେଟା ପଢିବି
ଅଛି ବାବା, ଅଛି।
ଅଛି ଅଛି।
ଦେଖିଲ, ବସିଛି ମୋ ପୁଅ ଏଠି।
ହୁଁ
ସିଂହାସନ ଖାଲି ପଡ଼ିଛି ବାବା।
ହୁଁ।
ମୋ ରାଜୁ ବସିଛି ରାଜା, ସିଂହାସନ ଖାଲି ପଡ଼ିଛି ତାର।
ସବୁ ଗୁଡ଼ାକ 24 ବର୍ଷର ପୁଅ ମୋର, ଏତେ ମା ବାପାକୁ ରଖିକିରି ଏତେ ଇଏ କରିଥିଲା, ସବୁ ସରିଗଲା। ଖାଲି ତା ନାଁଟାକୁ ବଞ୍ଚେଇବା ପାଇଁ ମୁଁ ଏତେ କଷ୍ଟ କରୁଛୁ, ବୁଝିଲ?
ହଁ,
ଆଜି ତମେ ଯେନ୍ ଆସିଛ, ଆଶ୍ରମ ଅଛି ବୋଲି ସିନା ଆସିଛ, ନହେଲେ ଆସିଥାନ୍ତ କି?
ଆସିଥାନ୍ତେ କି? ହଁ।
ଯଦି ଆଶ୍ରମ କରିନଥାନ୍ତା, ସେ ତ କେତେ ଲୋକ ମରିଯାଉଛନ୍ତି। ନବମନ୍ତ୍ରୀ ବି ମରିଗଲା, କେତେ ଦିନ ଲୋକ କହିବେ, ତାପରେ ଭୁଲିଗଲେ।
ମରି ଭୁଲିଯିବେ।
ଆଜି ଏ ଆଶ୍ରମ ପାଇଁ ସମର ଅଛି, ସେଥିପାଇଁ ନା ଆମେ ବାପା ମା, ବୁଢ଼ା ମା ବାପା କଷ୍ଟ କରିକି ତାକୁ ବଞ୍ଚେଇ ରଖିଛୁ। ଆମର ଡୋନରମାନଙ୍କ ନମ୍ବର ବି ନେଇକିରି ପଳେଇଲେ ସେ ପିଲାମାନେ, ଯାହା ଥିଲା ସବୁ ନେଇକିରି ପଳେଇଲେ।
ସବୁ।
ଏଟା ଓନରକୁ କହିଲୁ, ଏଇଟା ଗୋଟେ ଇନଭେଷ୍ଟର ରୁମଟା। ଦେଖିଲନି ମା, କେତେ ମୋ ପୁଅ ପାଇଛି, କେତେ କମେଇଛି।
ଆସ ନା, ଏଇ ସାଇଡ୍।
ଆସ, ତୁମେ ଆସ, ସମସ୍ତେ ଆସ, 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 ଆସ ମା, ଏପଟକୁ ଆସ ସମସ୍ତେ।
ଯା ଠିଆ
ଏପଟକୁ ଆସ, ଏପଟକୁ ଆସୁନା ତମେ।
ଆପଣମାନେ ଆସୁନାହାନ୍ତି।
ଆସ ଆସ।
ଯା, ପଛକେ ଯା, ପଛକେ, ପଛକେ ଯା, ପଛକେ ଯା।
ଅଛି ଅଛି ଆମେ ଅଛି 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 ଏଠି ଅଛି।
ପଛକେ ଯା, ପଛକେ ଯା, ପଛକେ ଯା।
କାଟିବ
ମିଶିକି କାଟନ୍ତୁ, କପଡ଼ା ନେଇ ମିଶି ବୋଧେ।
କେକ୍ର ଫଟୋଟା ନେଇଗଲ?
କାଟ, ଫଟୋଟା ଉଠ, ଦୁଇ ଜଣଙ୍କର ଫଟୋଟା ପୋଷ୍ଟ କର ମା, ଦୁଇ ଲୋକ ଠିଆ ହବନି।
କେକ୍ର ନେଇଯାଇଛ?
ଆନିଭର୍ସରୀ।
ଆନିଭର୍ସରୀ ଏଇଟା
ହଁ, happy anniversary, happy anniversary.
ହେଲା। ଜନ୍ମ ହେଲି ତ ଆନିଭର୍ସରୀ ପାଳିବା।
ସମସ୍ତେ।
ଟିକେ ନେଇଯାଅ। ଟିକେ ନେଇଯାଅ। ଜଗତସିଂହପୁର।
କୋଉଠି
ଦି ଜଣ ଯାକ ଏଇଠି ରହୁଛ ନା ଜଗତସିଂହପୁରରେ?
ହୁଁ। ପଟିଆରେ ରହୁଛି।
ଇଏ ପୁରା ଫୋନ କଲାଣି ମତେ କେତେ ତାରିଖ। ଆହୁରି ଉପରେ କେହି ନାହିଁ ଏଇଥିରେ, ଯାହା ଅଛନ୍ତି ଯଦି ବାପା ନାହାନ୍ତି, ବୋହୂ ନାହିଁ, ଇଏ ତିନି ଜଣ, ମୁଁ ଗୋଟେ ହେଲି ଚାରି ଜଣ।
ବାପା ନାହିଁ, ବୋଉ ନାହାନ୍ତି, ଇଏ ନଥିଲେ କିଏ ନାହାନ୍ତି।
ବାବା କୁଆଡେ ଯାଇଛନ୍ତି?
ବାବା ବି ଗୋଟେ ଇଏ କାମରେ ଯାଇଛନ୍ତି। ତାଙ୍କର ଅର୍ଜେଣ୍ଟ କାମ ହେଲା। ଇଏ ଯୋଉ ଗୋଟେ ଗାଡ଼ିରେ ଆଇସନ୍, ଇଏରେ କରିଥିଲେ ନା, ଏଇଠି ଗୋଟେ ମାଉସୀ ତାଙ୍କୁ
ଦେଇଛନ୍ତି।
ଉପରେ ପାଞ୍ଚଟା ଦରକାର।
ପାଞ୍ଚଟା ଦରକାର ନା?
ମାଉସୀ ପୁରା ଖୁସି ଅଛ।
ଆଉ ତମ ଲେଖା ଫଟୋ ଦେବା।
ଟିକେ ଟିକେ ଖୋଲିଦିଅ, ଟିକେ ଖୋଲିଦିଅ, ଖୋଲିଦିଅ। ମା, ଭଲ ଲାଗୁଛି ଖାଇବା? ହୁଁ, ଭଲ ଲାଗୁଛି ତ? ଭଲ ଲାଗୁଛି ମା? ଟେଷ୍ଟ ଅଛି ମା? ଟେଷ୍ଟ ଅଛି ତ ଖାଇବା?
ହଁ।
ମଉସା, ଟେଷ୍ଟ ଅଛି ଖାଇବା?
ହଁ।
ହୁଁ।
ହଁ।
ଖାଇଲେ ନା ଖାଇନାହାନ୍ତି?
ସେପଟରେ ଆଗକୁ।
ନାଇଁ।
ମା, ଖାଇବା ଟେଷ୍ଟ ଅଛି?
ଆଜ୍ଞା।
ହୁଁ, ଭଲ ଲାଗୁଛି ମା?
ହୁଁ, ଭଲ ହେଇଛି।
ଓହୋ। କିଛି କହିବେ?
ଚାଲନ୍ତୁ ଏବେ ଖାଇବାକୁ ଯିବା, ବହୁତ ଭୋକ ଲାଗିଲାଣି। ଏବେ ଖାଇବା ସମସ୍ତେ ମିଶିକି। ଆଉ
ଖାଇବା ବି ଜବରଦସ୍ତ ହେଇଛି।
ଖାଇବା ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି।
ଦେଖନ୍ତୁ।
ଖାଅ ଖାଅ।
ଆପଣମାନେ ଦେଖିଲେ ତ ଆଜିର ଆନିଭର୍ସରୀଟା କେମିତି ଭାବରେ କଟିଗଲା। ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ଏବେ ପ୍ରଥମ ଥର ଯାଇ ଗୋଟେ ବୃଦ୍ଧାଶ୍ରମରେ କେକ୍ କାଟିଲୁ, ତା ବି ପୁଣି ବହୁତ ବିବାଦ ଭିତରେ ରହିକରି, ଯେଉଁଟାକି ଆଦିତ୍ୟଙ୍କର ହତ୍ୟାକାଣ୍ଡରୁ ସୃଷ୍ଟି। ତ ବହୁତ କଷ୍ଟ ଲାଗିଲା ସେଠି ଯାଇକି, ଆଉ ବହୁତ ଖୁସି ବି ଲାଗିଲା। ତ ତାଙ୍କ ମାଆଙ୍କର କଥା ତ ଆପଣ ଶୁଣିଲେ। ବିଦ୍ୟାଶ୍ରୀ ନଥିଲେ, କାହିଁକିନା ସେ କ'ଣ କଟକରେ କାମ ଥିଲା ତ ପଳେଇ ଯାଇଥିଲେ। ତାଙ୍କ ଆଇଡେଣ୍ଟି କାର୍ଡ଼ କ'ଣ ବନେଇବାର ଥିଲା ସବୁ ଯେତେ ବି ଅଛନ୍ତି ବୃଦ୍ଧା ଲୋକ, ଆଉ ସେଥିପାଇଁ ତାଙ୍କ ବାପା ବି ନଥିଲେ, ଅର୍ଜେଣ୍ଟ କାମରେ କୁଆଡ଼େ ପଳେଇଗଲେ। ତ ଯାହା ହଉ ତାଙ୍କ ମା ଥିଲେ, ବହୁତ ହେଲ୍ପ ହେଲା। ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ସମସ୍ତେ ଯାଇକି ହେଲ୍ପ କରନ୍ତୁ, ଯାଆନ୍ତୁ ଥରେ ବୁଲିକି ଆସନ୍ତୁ, ବହୁତ ଖୁସି ଲାଗିବ, ବହୁତ ଅଲଗା ପ୍ରକାର ଲାଗିବ ଆପଣମାନଙ୍କୁ। କାହିଁକିନା ଆପଣମାନେ ଜାଣିଥିବେ ଆମେ ଘରେ ସାଧାରଣତଃ ଜଣକୁ ସେବା କରିପାରୁନୁ, ଆଉ ସେଠି 20-30 ଜଣ ଲୋକଙ୍କର ସେବା କରିବା ବହୁତ କଷ୍ଟ, କହିଲେ ମାନେ ସରିବନି। ତ ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଯାଆନ୍ତୁ ଆଉ ଟିକେ ସେଠିକାର ଲୋକଙ୍କ ସହିତ ମିଶନ୍ତୁ, ବୁଲନ୍ତୁ ଆଉ ହେଲ୍ପ କରନ୍ତୁ, ଠିକ୍ ଅଛି। ତ ଏବେ ତ ଆମେ ରିଟର୍ଣ୍ଣ କରିସାରିଲୁଣୁ। ଏବେ ଫାଇନାଲି ଆନିଭର୍ସରୀର ଗିଫ୍ଟଟା ପ୍ରିୟାଙ୍କୁ ଦେବାର ଅଛି। ତ ଚାଲନ୍ତୁ ମୁଁ ତାଙ୍କ ଗିଫ୍ଟଟା ଖୋଲିକି ଦେବି, ଦେଖିବା। ସେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ପଚାରି ସାରିଲେଣି କ'ଣ ଅଛି କ'ଣ ଅଛି ମୋ ପାଇଁ। ତ ଚାଲନ୍ତୁ ଏବେ ତାଙ୍କୁ ଗିଫ୍ଟ ଦେବା, ଠିକ୍ ଅଛି। ଦେଖନ୍ତୁ ସରପ୍ରାଇଜ ଗିଫ୍ଟ କ'ଣ ଅଛି। ଦେଖିଲୁ କେମିତି ଲାଗୁଛି?
ବଢିଆ ହେଇଛି।
ହଁ,
ବଢିଆ।
ପିନ୍ଧିକି ଏବେ ଦେଖିବେ ପ୍ରିୟା କେମିତି ଲାଗୁଛି। ପିନ୍ଧିକି ଦେଖୁଛନ୍ତି କେମିତି ଲାଗୁଛି ଦେଖନ୍ତୁ।
ଛମ୍ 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 ଛମ୍।
ଛମ୍ ଛମ୍ କରୁଛି। ଭଲ ଲାଗୁଛି ତ? ଏବେ ଖୁସି ତ? ଆପଣମାନେ ଖୁସି ତ? ମୁଁ ବି।